ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ହାତରେ ଜାତୀୟ ରାଜପଥ ଲୁଟେରା ଗ୍ୟାଙ୍ଗ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ମୁକୁନ୍ଦ ପ୍ରସାଦ ଛକରେ ଏମାନେ ବିଭିନ୍ନ ଗାଡ଼ିକୁ ଅଟକାଇବା ସହ ଛୁରୀ ଏବଂ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। କିଛି ଦିନ ହେବ ଯେଉଁ ସବୁ ଅଭିଯୋଗ ହୋଇ ଆସୁଥିଲା, ତାକୁ କେନ୍ଦ୍ର କରି ଖୋର୍ଦ୍ଧା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ବାଇକ୍, 8ଟି ଚୋରା ମୋବାଇଲ, ଛୁରୀ ଏବଂ ନଗଦ 10,000 ଟଙ୍କା ଜବତ କରିଛି। ଗିରଫ 3 ଅଭିଯୁକ୍ତ ହେଲେ ବାଣପୁର ଥାନା ଦତ୍ତପୁରର ଚିତ୍ତରଞ୍ଜନ ହରିଚନ୍ଦନ, ଖୋର୍ଦ୍ଧା ଥାନା ତରତୁଆର ଅମିର ଖାନ ଏବଂ ଖୋର୍ଦ୍ଧା ସରଧାପୁରର ଜାଭେଦ ମହମ୍ମଦ। ଗିରଫ ପରେ ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଦାୟିତ୍ୱ ଗ୍ରହଣ କଲେ ଖୋର୍ଦ୍ଧା ଜିଲ୍ଲା ପରିଷଦର ନୂଆ ଅଧ୍ୟକ୍ଷ ରୂପଶ୍ରୀ ଗୁମାନ ସିଂ। ଉପାଧ୍ୟକ୍ଷ ଗୋପୀନାଥ ମହାରଣା ମଧ୍ୟ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଦାୟିତ୍ୱ ନେଇଛନ୍ତି ଉଭୟ। ତେବେ କାର୍ଯ୍ୟଭାର ଗ୍ରହଣ କରିବା ପରେ ସମସ୍ତ 30ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଥିବା ସମସ୍ୟାର ସମାଧାନ କରିବା ସହ ଜିଲ୍ଲାର ପ୍ରଗତି ଏବଂ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି ରୂପଶ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପରିଷଦର ଦାୟିତ୍ୱ ନେବା ପରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ରୂପଶ୍ରୀ ଗୁମାନ ସିଂ। ସେପଟେ ଜଟଣୀର ନୂଆ ପୌରାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅନନ୍ତ ବେହେରା। ଦୀର୍ଘ ବର୍ଷ ଧରି ଜଟଣୀ ପୌର ପରିଷଦରେ କଂଗ୍ରେସର ଦଖଲ ଥିଲା। ଚଳିତ ପୌର ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ କଂଗ୍ରେସ ଗଡ଼ରେ ବିଜୟ ଲାଭ କରିଥିଲେ ଅନନ୍ତ। ଜିଲ୍ଲା ବିଜେଡି ସଭାପତିଙ୍କ ଉପସ୍ଥିତିରେ ନିଜ କାର୍ଯ୍ୟାଳୟରେ ସେ ଦାୟିତ୍ୱ ନେଇଛନ୍ତି। ବିଜୟୀ ସମସ୍ତ କାଉନସିଲରଙ୍କ ସହ ପୂଜାର୍ଚ୍ଚନା କରି ସେ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ସମସ୍ତ କାଉନସିଲରମାନଙ୍କୁ ନେଇ ଜଟଣୀରେ ଥିବା ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବେ ବୋଲି ଅନନ୍ତ କହିଛନ୍ତି। ଏଥିସହ ତାଙ୍କ ଉପରେ ଭରସା କରିଥିବା ଜଟଣୀର ଭୋଟରକୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେପଟେ ଆଗକୁ ସବୁ ଦଳର କାଉନସିଲରମାନଙ୍କୁ ନେଇ ଏକ ନୂତନ ଜଟଣୀ ଗଠନ କରାଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ମୋର ଜଟଣୀର ଯେଉଁ 7 ଗୋଟି ୱାର୍ଡ଼ର ଯେଉଁ ଝୁପଡ଼ି ଭାଙ୍ଗି ଯାଇଛି ତାଙ୍କୁ ଥଇଥାନ, ବ୍ୟବସାୟୀ ବନ୍ଧୁମାନଙ୍କର ଯେଉଁ ଦୋକାନ ଭାଙ୍ଗି ଯାଇଛି ତାକୁ ଥଇଥାନ ଏବଂ ଡ୍ରେନେଜ୍ ପାଣି ସମସ୍ତ ଯେତେ ବୁଲିଲା ବେଳେ ଯେଉଁ ପ୍ରଚାର ବେଳେ ବୁଲିଲା ବେଳେ ଯେଉଁ ମୁଦ୍ଦା ନେଇ ମୋତେ ଦେଇଛନ୍ତି, ଯେଉଁ ଏଜେଣ୍ଡା ଦେଇଛନ୍ତି, ତାକୁ ମୁଁ ପ୍ରଥମେ ତାକୁ ପୂରଣ କରିବା ପାଇଁ ସତ ଚେଷ୍ଟା କରିବି। ଏବଂ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ଆପଣମାନଙ୍କର ଜନସାଧାରଣମାନଙ୍କର ଏବଂ ମିଡ଼ିଆ ବନ୍ଧୁମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି।
ଦଳମତ ନିର୍ବିଶେଷରେ ଜନସାଧାରଣଙ୍କର ସମସ୍ୟାର ଦୂରୀକରଣ, ମ୍ୟୁନିସିପାଲିଟି ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବେ, ସେଇଟା ହେଉଛି ଆମର ମ୍ୟୁନିସିପାଲିଟି ପହଞ୍ଚିବ ପ୍ରତ୍ୟେକ ଏଭ୍ରି ଡୋର୍ ଷ୍ଟେପ୍ରେ, ସେଇଟା ହେଉଛି ଆମର ଲକ୍ଷ୍ୟ। ସୁନ୍ଦର ଜଟଣୀ, ଅନ୍ୟ ପ୍ଲାନିଂ ସହର ଭଳି ଯେମିତି ଜଟଣୀ ସମକକ୍ଷ ହେବ ତାର, ସେଇଟା ଆମର ପ୍ରାଥମିକତା ରହିବ। ଭଲ ରାସ୍ତା, ସ୍ୱେରେଜ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍, ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ପରିମଳର ବ୍ୟବସ୍ଥା, ସର୍ବୋପରି ପରିମଳର ବ୍ୟବସ୍ଥା 100% ଏଠି ରହିବ, ଦୂରୀକରଣ କରାଯିବ।